ଆଜି ସକାଳେ ବାରଙ୍ଗ ଫାୟାର ଷ୍ଟେସନରେ ଗୋଟେ ରେସ୍କ୍ୟୁ କଲ୍ ରିସିଭ୍ ହେଇଥିଲା। ଆମର କାଠଯୋଡ଼ି ନଈରେ ତ୍ରିଶୂଳା ପାଖରେ ଗୋଟେ ପଠାରେ କିଛି ଗାଈ ପଲ ପାଣି ଘେରରେ ରହିଯାଇଥିଲେ। ନଈର ପାଣି ବହୁତ ବଢ଼ୁଥିଲା, ସେମାନେ ଅସୁରକ୍ଷିତ ଥିଲେ। ଆଉ ଖବର ପାଇ ଆମର ରେସ୍କ୍ୟୁ ଟିମ୍ ସେଠାରେ ଯାଇକି ପହଞ୍ଚିଲା, ସ୍ପଟରେ ଯାଇକି ପହଞ୍ଚିଲା। ପହଞ୍ଚିବା ମାତ୍ରେ ସେ ତାପରେ ଏଇ ଗାଈ ପଲ ଗୁଡ଼ିକୁ ସେମାନେ ପାଣିରେ ହିଁ, ନଈ ପାଣିରେ ହିଁ ତାକୁ ରେସ୍କ୍ୟୁ କରିବାକୁ ଚେଷ୍ଟା କଲେ। ମାନେ ପାଣିରେ ହିଁ ସେମାନେ କ୍ରସ୍ କରିବାକୁ ଚେଷ୍ଟା କଲେ। ବୋଟ୍ ତାଙ୍କ ଗାଈ ପଲ ସହିତ ଆମର ତ୍ରିଶୂଳା ଠାରୁ 42 ମୌଜାଠୁ ଟିକେ ଆଗକୁ ଖଣ୍ଡେଇତା ବୋଲି ଗୋଟେ ଏରିଆ ଅଛି, ସେ ପର୍ଯ୍ୟନ୍ତ ସେମାନେ ତାଙ୍କୁ ଥ୍ରୁ ୱାଟର ହିଁ, ସେମାନେ ଥ୍ରୁ ରିଭର ହିଁ ସେମାନେ ନେଇକି ଆସିଲେ ସେଠିକି। ଏଇ ରେସ୍କ୍ୟୁ ଅପରେସନଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମେ ଆମର ବାରଙ୍ଗ ଟିମ୍ଟିକୁ ବ୍ୟାକଅପ୍ ଦେବା ପାଇଁ ଗୋଟେ ସିଡ଼ିଏରୁ ଆଉ ଗୋଟେ ଆଡ଼ିସନାଲ୍ ଟିମ୍ଟେ, ବୋଟ୍ ଟିମ୍ଟା ପଠାଇଥିଲୁ। ସେମାନେ ବି ଏଇ ରେସ୍କ୍ୟୁ ଟିମ୍ ସହିତ ଯୋଗଦାନ ଦେଇଥିଲେ। ଯାହା ହଉ, ସେମାନେ ଯେଉଁ 31ଟି ଗାଈ ପଲ ସେଫଲି ରେସ୍କ୍ୟୁ ହେଇଛନ୍ତି। ସେଇ ଭିତରେ ଛୋଟ ବାଛୁରୀ ବି ଥିଲେ, ଯେଉଁମାନଙ୍କର ସେ ରାସ୍ତାରେ ବି ସେମାନେ ବି ଟିକେ ବୁଡ଼ି ଯିବାର ଚାନ୍ସ ଥିଲା। ସେଥିପାଇଁ ଆମ ରେସ୍କ୍ୟୁ ଟିମ୍ ଇମିଡ଼ିଏଟଲି ତାକୁ ରେସ୍ପଣ୍ଡ କରିକି ବୋଟ୍ ଭିତରକୁ ସେ ଛୋଟ ବାଛୁରୀ ଦୁଇ ତିନିଟାକୁ ନେଇ ଆସିଥିଲେ। ଶେଷରେ ସେଇ ଗାଈ ପଲଟିକୁ ଦୀର୍ଘ 4 ଘଣ୍ଟା ପାଖାପାଖି, 3.5 ଘଣ୍ଟା 4 ଘଣ୍ଟା ପାଖାପାଖି ଅପରେସନ୍ ପରେ ସକ୍ସେସଫୁଲି ସେମାନେ ସବୁ ଗାଈ ଗୁଡ଼ାକୁ ସୁରକ୍ଷିତ ଭାବରେ ଆମ କୂଳକୁ ନେଇ ଆସିଥିଲେ।